ଆଉ ଆମ ଘର ଆଡ଼େ ଆସୁନ, କଣ ହେଇଛି?
ଆବେ କେମିତି ଆସିଲି କହୁନୁ?
ହଁ,
ମୁଁ ଯେତେବେଳେ ଆସିଲି ମୋ ଭାଣିଜୀ ମୋତେ କାମ ଦେଲା।
କଣ
ଆଜି ପରିସ୍ଥିତି ଅସମ୍ଭାଳ, ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେବା ପାଇଁ ମୁଁ ତମ ପାଖକୁ ଆସିଛି।
କଣ ହେଇଛି?
ଏ ବାପା, ଆମ ଗାଁ ମହାଦେବ ମହାପାତ୍ର ଘର ନିଲାମ ହଉଥିଲା। ସେ ଘରକୁ 2 କୋଟି ଟଙ୍କାର ନିଲାମ ଡାକି ସେଇ ମହାଦେବ ମହାପାତ୍ରକୁ ଦାନ କରିଦେଇଛି ତମ ସାନ ଭାଇ ଆକାଶ।
2 କୋଟି ଟଙ୍କା ନିଲାମ ଡାକି ସେ ଘରଟା ପୁଣି ଦାନ କରିଦେଇଛି। ଓ କେବେ ଗୋଟେ ସୁନା ମୁଦି ସାହାଯ୍ୟ କରିବନି, ସେ ମୁଦିର ଦାମ କଣ 2 କୋଟି ଟଙ୍କା? ନା ନା, ଏସବୁ ମୁଁ ଟଲରେଟ୍ କରିପାରିବିନି।
ଏ ବାବା, ସେତିକି ନୁହଁ, ମହାଦେବ ମହାପାତ୍ର ଝିଅର ବାହାଘର ହବ। ସେ ବାହାଘରରେ ଯେତେ ଟଙ୍କା ଖର୍ଚ୍ଚ ହବ ସବୁ ତମ ସାନ ଭାଇ ଖର୍ଚ୍ଚ କରିବ।
ସେ ବାହାଘରେ ଆକାଶ ଗୋଟାଏ ଟଙ୍କା ବି ଖର୍ଚ୍ଚ କରିପାରିବିନି।
ତମେ ତ ହେଲ ଭାଇ ପ୍ରେମୀ ରାମଚନ୍ଦ୍ର, ତମେ କଣ ମନା କରିପାରିବ?
ମନା କରିପାରିବିନି, ଆଉ କାହା ଦ୍ୱାରା ମନା କରିଦେବି?
ସେଇଆ କର ବାପା, ତାହେଲେ ମହାଦେବ ମହାପାତ୍ରକୁ ଦାନ କରିକରି ତମ ସାନ ଭାଇ ତମକୁ ଦାଣ୍ଡର ଭିକାରୀ କରିଦବ।
ମାମୁଁ, ତମେ ଏଠି କାହିଁକି ଆସିଛ?
ମା, ମୁଁ କଣ ଖାଲି ଖାଲି ଅଛି? ତମମାନଙ୍କୁ ଭଲ ପାଇ ଆସିଛି, ଏ ପରିବାରର ମଙ୍ଗଳ ଚିନ୍ତା କରିକିରି ଆସିଛି।
ତମ ଜୀବନରେ କାହାର ମଙ୍ଗଳ ଚିନ୍ତା କରିଲନି, ଆଜି ଚାଲି ଆସିଛ ପରିବାରର ମଙ୍ଗଳ ଚିନ୍ତା କରିବା।
ମାମୁଁ, ଶୁଣିବାକୁ ଚେଷ୍ଟା କର। ଦେଖୁ ମାମୁଁ କାହିଁକି ଆସିଛନ୍ତି? ମହାଦେବ ମହାପାତ୍ର ଘର ନିଲାମ ହଉଥିଲା। ଆକାଶ ସେ ଘରକୁ 2 କୋଟି ଟଙ୍କା ନିଲାମ ଡାକି ସେ ଘରଟାକୁ ପୁଣି ସେଇ ମହାଦେବ ମହାପାତ୍ରକୁ ଦାନ କରିଦେଇଛି।
ଭଲ କରିଛନ୍ତି। 2 କୋଟି କଣ, 20 କୋଟି ଦାନ କରିଥିଲେ ବି ମୋ ସାଙ୍ଗରେ ଋଣ ବାକି ରହିଯାଇଥାନ୍ତା।
ନା ବାପା, ଇଏ କଣ 20 କୋଟି?
ତମେ ଚୁପ୍ କର। ଏ ପରିବାର କଥା ତମ ମୁଣ୍ଡ ଖେଳେଇ ପାରିବନି।
ଭଲ, ମୋ ମୁଣ୍ଡ ଖେଳିବି ନା ମୁଣ୍ଡ ଖେଳିବ କିଏ? ଇଏ ଭାଣିଜୀ କିଏ, ଝିଅ କିଏ? ତୋ ବାପା ମା ମରିଗଲା ପରେ ତୋତେ ଆଣି ମୋ ଘରେ ମୁଁ ରଖିଲି, ପାଠ ସାଠ ପଢେଇ ତୋତେ ମଣିଷ କଲି, ଯୋଗ୍ୟତମ ବର ଆଦର୍ଶ ସ୍ୱାମୀ ଆଦିତ୍ୟ ସାଙ୍ଗରେ ତୋର ବାହାଘର କରେଇଲି। ତମ ଦି ଜଣଙ୍କୁ ନାମ ଦେଇ ଟଙ୍କା ଗୁଡାକୁ ସେ ବର୍ବାଦ କରିଦବ। କାଇଁ, ସେ ଟଙ୍କାରେ କଣ ତୁମର ଭାଗ ନାହିଁ?
ମାମୁଁ, କଣ ବୁଝିଛ ତମେ? କଣ ଜାଣିଛ ତମେ? ମହାଦେବ ମଉସାଙ୍କ ସହିତ ଏ ପରିବାର କି ସମ୍ପର୍କ ଅଛି?
ସବୁ ଜାଣିଛି, ସବୁ ବୁଝିଛି। ସାମାନ୍ୟ ଗୋଟାଏ ସୁନା ମୁଦି ଦେଇଥିଲା।
କଣ ତମେ ସାମାନ୍ୟ ସୁନାମୁଦି କହୁଛ? ସେ ସାମାନ୍ୟ ସୁନାମୁଦି ପାଇଁ ତ ପରିବାର ଭାଗ୍ୟ ବଦଳି ଯାଇଛି। ସେ ସାମାନ୍ୟ ସୁନାମୁଦି ପାଇଁ ତ
ହେଲା, ଆଉ ତୋ ପରିବାର ବିଷୟରେ ମୋର ମୁଣ୍ଡ ଖେଳିବା ଦରକାର ନାହିଁ କି ତୋ ଘରକୁ ଆସିବା ଦରକାର ନାହିଁ। ମୋ ବାଟରେ ମୁଁ ଚାଲିଛି।
ଏତେ ଦିନ ପରେ ଚା
ଚା ପିଇବି ନା ବିଷ ପିଇବି? ମୋ ଭାଣିଜୀ ମତେ ଦାନ ଦଉଛି।
ବିଷୟ
ନାଇଁ ବାବା, ଆଉ ରହିବି।
ମାମୁଁ, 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 ଓ ମାମୁଁ, ତମେ ଭୁଲ କହୁଛ? ସେ ଘର 50 ଲକ୍ଷ ହବ କି ନାହିଁ? 2 କୋଟି ଟଙ୍କା ନିଲାମ ଡାକି ସେ ଘରଟାକୁ ଦାନ କରିଦେଲା। ସେତିକି ମନ ବୁଝିଲା ଯେ ତାଙ୍କ ଝିଅ ବାହାଘରରେ ଯେତେ ଟଙ୍କା ଖର୍ଚ୍ଚ ହବ ସବୁ ଆକାଶ କରିବ।
କରନ୍ତୁ, ଏସବୁ ତ ହଉଛି ତାଙ୍କର।
ହଁ, ଟଙ୍କାର ରାସ୍ତାର ଗୋଡ଼ି କାଟିଲେ ଯେ ଟ୍ରକ୍ ଟ୍ରକ୍ ଓଜାଡ଼ି ଦେବ। ଏମିତି ଦାନ କରି କରି ଆମେ ପୁଣି ସେଇ ଭିକାରୀ ହେଇଯିବୁ। ତୁ କଣ ଏଇଆ ଚାହୁଁଛୁ? ହଁ, ହେ ଶୁଣ, ଆକାଶ କହିବୁ ସେ ବାହାଘରେ ଯେମିତି ଗୋଟାଏ ଟଙ୍କା ବି ଖର୍ଚ୍ଚ ନ କରେ।
ନା, ମୁଁ କହିବିନି।
ଆହୁରି ବି କହିବୁ, ଯୋଉ 2 କୋଟି ଟଙ୍କା ଦାନ କରିଦେଇଛି ସେ ଟଙ୍କା ଫେରେ, ନଚେତ୍ ସେ ଘରଟାକୁ ଆମ ନାଁରେ କରିଦେ।
ତମେ ମଣିଷ ନା ପଶୁ? ଯାହାଙ୍କ ପାଇଁ ନଦୀ ନାଳ କରି ଟଙ୍କା କମେଇଛ, ସେଇ ଟଙ୍କାକୁ ମୁଠାଇ ଦେଇଦେଲେ ତମେ କଣ ଦାଣ୍ଡରେ ଭିକାରୀ ହେଇଯିବ?
ମୁଁ ତୋର କିଛି କଥା ଶୁଣିବାକୁ ଚାହେଁ ନା। ହେଲେ ଆକାଶକୁ କହି ସେ 2 କୋଟି ଟଙ୍କା ଫେରେଇ ଆଣିବୁ, ଆଉ ତାଙ୍କ ବାହାଘରେ ଗୋଟାଏ ଟଙ୍କା ବି ଖର୍ଚ୍ଚ କରିବା ପାଇଁ ମନା।
ମୁଁ ଆକାଶକୁ ମନା କରିପାରିବିନି।
ମନା କରିପାରିବୁନି? ତାହେଲେ ମୋ ମନକୁ ବୁଝେଇଦେବି ତୁ ସତକୁ ସତ ଆକାଶ ପ୍ରେମରେ ପାଗେଳି ହେଇଯାଇଛ।
କଣ କହିଲ? କଣ କହିଲ ତମେ?
ଆହୁରି ବି କହୁଛି ଶୁଣୁ, ତା ସହିତ ସଂସାର କରିବୁ ବୋଲି ମନେ ମନେ ମତେ ମାରିବା ପାଇଁ ନିଷ୍ପତ୍ତି ନେଇସାରିଛି।
ବନ୍ଦ କର, ବନ୍ଦ କର ଏସବୁ। ଏସବୁ କଥା ଶୁଣିବା ପାଇଁ ମୋର ଧୈର୍ଯ୍ୟ ନାହିଁ। ବରଂ ତା ପୂର୍ବରୁ ଭଲ ହବ ତମେ ମତେ ମାରିଦିଅ, ମାରିଦିଅ ମତେ।
କଣ ହଉଛି? କଣ ହଉଛି? କଣ କହୁଛି? ଆରେ ସେ ଯାହା କହୁଛି ସେ କଥା ଶୁଣିଲେ ତୋ ମୁଣ୍ଡ ଖରାପ ହେଇଯିବ। ସେ କଣ କହୁଛି ଜାଣିଛୁ? କହୁଛି ମହାଦେବ ମଉସାଙ୍କ ଘର ତ ନିଲାମ ହଉଥିଲା, ତୁ କାହିଁକି 2 କୋଟି ଟଙ୍କାର ନିଲାମ ଡାକି ସେ ଘରଟାକୁ ଦାନ କରିଦେଲୁ? ତାର ଗୋଟାଏ ଚିପ୍, ସେ ଟଙ୍କା ଫେରିଆ, ନଚେତ୍ ସେ ଘରଟାକୁ ତୁ ମୋ ନାଁରେ କରିଦେ।
ଭାଉଜ କଥା କହୁଛନ୍ତି?
ଆରେ ଖାଲି ସେତିକି କହୁନି, ଆହୁରି ବି କହୁଛି ତାଙ୍କ ଝିଅ ବାହାଘରେ ତୁ ଗୋଟାଏ ଟଙ୍କା ବି ଖର୍ଚ୍ଚ କରିପାରିବୁନି। ଆଉ ଯଦି ଖର୍ଚ୍ଚ କରୁ ନା, ତତେ ମୋ ଠାରୁ ଅଲଗା କରିଦବ।
ଭାଇ,
ସ୍ନେହ ମମତାର ଅଯୋଧ୍ୟାପୁରୀକୁ ଇଏ ଭାଇ ଭାଇ ହସ୍ତିନାପୁରୀ କରିଦବ ରେ। ଆମ ଦି ଭାଇ ସେ ଅଲଗା କରିଦବ।
ନାଇଁ ଭାଇ, ତମେ ଏମିତି ଯେତେ କହିଲେ ତମ କଥାକୁ ମୁଁ ଜମା ବିଶ୍ୱାସ କରିପାରୁନି।
କଣ ବିଶ୍ୱାସ ହଉନି ତ? ଆଉ ପଚାରୁ, ପଚାର। ଆରେ ତୋ ଭାଉଜକୁ ପଚାର, ପଚାର।
ଭାଉଜ, ଭାଉଜ, ଭାଇ ଯାହା କହୁଛନ୍ତି ସେସବୁ କଣ ସତ? କୁହ ଭାଉଜ, ତମେ ଚୁପ୍ ରହିଲ କାହିଁକି? କୁହ ଭାଉଜ, ଏସବୁ କଣ ସତ?
ହଁ, ସତ।
ଶୁଣିଲୁ ତ? ବିଶ୍ୱାସ ହେଲା ତ? ଆରେ ଯାହାକୁ ତୁ ସୀତା ଠାକୁରାଣୀ ଭାବି ପୂଜା କରୁଥିଲୁ, ସେ ସୀତା ଠାକୁରାଣୀ ନୁହେଁ, ସେ ସୂର୍ପଣଖା। ହେଲେ ମୁଁ କହୁଛି, ତୋ ବଡ ଭାଇ ଆଦିତ୍ୟ ଚୌଧୁରୀ କହୁଛି, ସେ 2 କୋଟି ଟଙ୍କା ଦାନ କରି ତୁ ଠିକ କରିଛୁ। ଆଉ ତାଙ୍କ ଝିଅ ବାହାଘରରେ ତୁ ଟଙ୍କା ଖର୍ଚ୍ଚ କଲେ ମହାପୁଣ୍ୟ ଅର୍ଜନ କରିବୁ।
ନାଇଁ ଭାଇ, ନାଇଁ, ମୁଁ ତାଙ୍କ ଝିଅ ବାହାଘରକୁ ଯିବି ସତ, ହେଲେ ଖାଲି ହାତରେ ଯିବି। ଗୋଟାଏ ବି ଟଙ୍କା ମୁଁ ସେ ବାହାଘରରେ ଖର୍ଚ୍ଚ କରିବିନି। ଆଉ ବାକି ରହିଲା ସେ 2 କୋଟି ଟଙ୍କା, ତାଙ୍କ ଝିଅ ବାହାଘରଟା ସରିଯାଉ, ସେ ଘର ବିକି ଟଙ୍କା ମୁଁ ଫେରାଇ ଆଣିବି।
ନାଇଁ ଆକାଶ, ତାଙ୍କ ଝିଅ ବାହାଘରକୁ ତୁ ନିଶ୍ଚୟ ଯିବୁ, ଆଉ ଯେତେ ଟଙ୍କା ଖର୍ଚ୍ଚ ହବ ସବୁ ଟଙ୍କା ତୁ ଖର୍ଚ୍ଚ କରିବୁ। ଏଇଟା ହଉଛି ତୋ ବଡ ଭାଇର ଫାଇନାଲ ଡିସିସନ।
ଫୁଲ ଦେହରେ ଯେ କଣ୍ଟା ଅଛି, ଜହ୍ନ ଆଲୁଅରେ ଯେ ନିଆଁ ଜଳୁଛି, ମଳୟ ପବନରେ ଯେ ଝାଞ୍ଜି ବହୁଛି, ଏକଥାଟାକୁ ମୁଁ କେମିତି ବିଶ୍ୱାସ କରିବି? ସୀତା ଠାକୁରାଣୀକୁ ପୁଣି ସୂର୍ପଣଖାର ଅପବାଦ ଦିଆଯିବ, ଏକଥାଟାକୁ ମୁଁ କେମିତି ଗ୍ରହଣ କରିବି? ନା।
ତମ ଭାଇ ଠିକ କହିଛନ୍ତି ଆକାଶ, ଠିକ କହିଛନ୍ତି ସେ। ମୁଁ ସୀତା ଠାକୁରାଣୀ ନୁହେଁ, ମୁଁ ହଉଛି ସୂର୍ପଣଖା, ସୂର୍ପଣଖା, ମୁଁ ସୂର୍ପଣଖା।
ଭାଉଜ, ଭାଉଜ।
ଆକାଶ।
ଗୀତା, ଗୀତା, ତମେ ଆସି ଆମ ଘରେ?
ମୁଁ ତମରି ପାଖକୁ ଆସିଛି ଆକାଶ, ତମ ସହିତ ମୋ ବାହାଘର ଡେଟ୍ଟା ଫାଇନାଲ କରିବାକୁ ଆସିଛି।
ଓ ଗୀତା, ମୁଁ ତମକୁ କେତେ ଥର କହିଲି, ଏ ଜନ୍ମରେ ମୋ ବାହାଘର କେବେ ବି ସମ୍ଭବ ନୁହଁ। ଫେରିଯାଅ ଗୀତା, ମୋ କଥା ଭୁଲି ଯାଇ ତମେ ଆଉ କୋଉ ପୁଅକୁ ବିବାହ କରି ସୁଖରେ ସଂସାର କରିବ। ଫେରିଯାଅ।
ମତେ ଆଉ କାହା କଥା କୁହନି ଆକାଶ। ଏ ଦେହ, ମନ, ହୃଦୟ ତ ସବୁ ତମରି ପାଖରେ ବନ୍ଧା ପଡ଼ିଛି। ତମେ ମତେ କିଣିବାକୁ ହାତ ବଢ଼େଇଲ ସତ, କିନ୍ତୁ ମନେ ମନେ ମୁଁ ତମ ପାଖରେ ବିକ୍ରି ହେଇସାରିଛି।
ସେ ପାଗଳାମି ବନ୍ଦ କର ଗୀତା। ଆରେ ତମେ ଜଣେ ଏତେ ସୁନ୍ଦର ଝିଅ, ତମକୁ କଣ ବରପାତ୍ର ଅଭାବ ହେଲେ ଯେ ତମକୁ ବାରମ୍ବାର ମନା କଲା ପରେ ବି ତମେ ମୋରି ପଛରେ ପଡ଼ିଛ?
ୟାକୁ ତ କୁହନ୍ତି ଭଲ ପାଇବା, ୟାକୁ ତ କୁହନ୍ତି ପ୍ରେମ। ଅବଶ୍ୟ ମୋ ପ୍ରେମ ଏକତରଫା। ତମେ ଭାବୁନି ଆକାଶ, ତମ ଧନ ସମ୍ପତ୍ତି ଲୋଭରେ ମୁଁ ତମ ପଛରେ ଗୋଡ଼େଇଛି। ତମ ଶାନ୍ତ ସରଳ ମୁହଁ, ତମ ମଣିଷ ପଣିଆ, ତମ ମାନବିକତା ମତେ ତମ ପାଖକୁ ଟାଣି ଆଣିଛି।
କିଛି ଲାଭ ମିଳିବନି ଗୀତା, କିଛି ବି ଲାଭ ମିଳିବନି। କାରଣ ଏ ଜନ୍ମରେ ମୁଁ କେବେ ସ୍ତ୍ରୀ ସହିତ ସଂସାର କରିପାରିବିନି କି ନିଜ ପିଲାମାନଙ୍କ ମୁହଁରୁ ବାପ ଡାକ ଶୁଣିବା ମୋ ଭାଗ୍ୟରେ ନାହିଁ।
କିନ୍ତୁ କାହିଁକି ନାହିଁ?
ଗୀତା, ମୁଁ ବିବାହ କଲା ପରେ ଘରକୁ ମୋ ସ୍ତ୍ରୀ ଆସିବ, ତାପରେ ପିଲା ଛୁଆ ଜନ୍ମ ହେବେ, ଆଉ ତାପରେ ଆମ ଘର ସହିତ ସବୁ ସମ୍ପତ୍ତି ଦି ଭାଗ ହେଇଯିବ। ଏ ଗୀତା, ମୁଁ ସତ କହୁଛି, ଯୋଉଦିନ ମୋ ଭାଇଙ୍କ ପାଖରୁ ମୁଁ ଅଲଗା ହେଇଯିବି, ସେଇଦିନ ଆପେ ଆପେ ମୋ ଦେହରୁ ଜୀବନ ଚାଲିଯିବ। ତେଣୁ ଯେତେ ଦିନ ମୁଁ ବଞ୍ଚିଥିବି ମୋ ଭାଇ ଭଉଣୀଙ୍କ ସାଙ୍ଗରେ ବଞ୍ଚିବି, ତାଙ୍କ ସାଙ୍ଗରେ। ହେ ଗୀତା, ଏ ଜନ୍ମରେ ମୁଁ ସିନା ମୋ ନିଜ ପିଲାମାନଙ୍କ ମୁହଁରୁ ବାପ ଡାକ ଶୁଣିପାରିବିନି, ହେଲେ ମୋ ଭାଇଙ୍କ ପିଲାମାନଙ୍କ ମୁହଁରୁ ସାନ ବାପ ଡାକଟା ଶୁଣି ମୁଁ ନିଶ୍ଚୟ ଶାନ୍ତିରେ ମରିପାରିବି, ନିଶ୍ଚୟ।
ଠିକ ଅଛି, ତମ ଇଚ୍ଛା ପୂରଣ ହବ। ତମେ ସାରା ଜୀବନ ତମ ଭାଇ ଭାଉଜଙ୍କ ପାଖରେ ରହିବ। ମୁଁ ତମକୁ କଥା ଦଉଛି, ଏଇ ଦୁନିଆରେ କୌଣସି ଶକ୍ତି ତମ ଦି ଭାଇଙ୍କୁ ଅଲଗା କରିପାରିବନି। କିନ୍ତୁ ଆକାଶ, ମୋ ଇଚ୍ଛା ବି ପୂରଣ ହବ। ଖୁବ୍ ଶୀଘ୍ର ତମ ସହିତ ମୋର ବାହାଘର ହବ।
ଗୀତା, ତମକୁ ଏତେ ମନା କଲା ପରେ ବି?
ଏତେ ମନା କଲା ପରେ ବି ମୁଁ କିଛି ଶୁଣିବିନି। ଖୁବ୍ ଶୀଘ୍ର ଏ ଘର କାନ୍ଥ ବାଡ଼ରେ ଲେଖା ହବ।